Hello everyone, welcome to my channel. My name is Naveen. ତ ଆଜିର ଲେସନରେ ଆମେ ଜାଣିବା all body parts in English to Hindi. ତ ଯେତେ ବି ବଡିର ପାର୍ଟସ୍ ଅଛି, ଯେଉଁଟାକି ଆମ ବାହାରର ଯେତେ ବି ବଡିର ଅଙ୍ଗ ପ୍ରତ୍ୟଙ୍ଗ ଅଛି, ତାର ନାଁ ଆଜି ଆମେ ଇଂଲିଶ ଟୁ ଓଡ଼ିଆ ଜାଣିବା। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନେବେ। ଓକେ, ତ ଚାଲନ୍ତୁ ବିଳମ୍ବ ନ କରିକି ଆରମ୍ଭ କରିବା ଆଜିର ଅଧ୍ୟାୟ। ତ ଆଜିର ଫର୍ଷ୍ଟ ୱାର୍ଡ ହେଉଛି ହେଡ୍, HEAD, head. ଏହାର ଅର୍ଥ ହେଉଛି ମୁଣ୍ଡ। ଓକେ, ନେକ୍ସଟ ହେଉଛି ଆଇସ୍, EYES, eyes. ଏହାର ଅର୍ଥ ହେଉଛି ଆଖି। ତ ଆମେ ଆଖିକୁ ଇଂଲିଶରେ ଆଇସ୍ କହିଥାଉ। ଓକେ, ନେକ୍ସଟ ହେଉଛି ନୋଜ୍, NOSE, nose. ଏହାର ଅର୍ଥ ହେଉଛି ନାକ। ଓକେ, ନେକ୍ସଟ ହେଉଛି ଇୟର, EARS, ear. ଏହାର ଅର୍ଥ ହେଉଛି କାନ। ନେକ୍ସଟ ହେଉଛି ମାଉଥ, MOUTH, mouth. ଏହାର ଅର୍ଥ ହେଉଛି ପାଟି। ପାଟିକୁ ଆମେ କ'ଣ କହିଥାଉ? ପାଟିକୁ ଆମେ ମାଉଥ କହିଥାଉ। ନେକ୍ସଟ ହେଉଛି ଲିପ୍ସ, LIPS, lips. ଏହାର ଅର୍ଥ ହେଉଛି ଓଠ। ଓଠକୁ ଆମେ ଲିପ୍ସ କହିଥାଉ। ନେକ୍ସଟ ହେଉଛି ଟିଥ୍, TEETH, teeth. ଏହାର ଅର୍ଥ ହେଉଛି ଦାନ୍ତ। ଓକେ, ନେକ୍ସଟ ହେଉଛି ଟଙ୍ଗ, TONGUE, tongue. ଏହାର ଅର୍ଥ ହେଉଛି ଜିଭ। ଓକେ, ନେକ୍ସଟ ହେଉଛି ନେକ୍, NECK, neck. ଏହାର ଅର୍ଥ ହେଉଛି ବେକ। ବେକକୁ ଆମେ କ'ଣ କହିଥାଉ? ବେକକୁ ଆମେ ନେକ୍ କହିଥାଉ। ନେକ୍ସଟ ହେଉଛି ସୋଲ୍ଡର୍ସ, SHOULDERS, shoulders. ଏହାର ଅର୍ଥ ହେଉଛି କାନ୍ଧ। ଓକେ, ନେକ୍ସଟ ହେଉଛି ଆର୍ମସ୍, ARMS, ଆର୍ମସର ଅର୍ଥ ହେଉଛି ବାହୁ। ଏଲବୋସ୍, ELBOWS, elbows. ଏହାର ଅର୍ଥ ହେଉଛି କହୁନି। କହୁନିକୁ ଆମେ ଇଂଲିଶରେ ଏଲବୋସ୍ କହିଥାଉ। ଫୋର୍ ଆର୍ମସ୍, ଏହାର ଅର୍ଥ ହେଉଛି ଅଗ୍ରଭାଗ। ଆମେ ଅଗ୍ରଭାଗ କ'ଣ କହିଥାଉ? ଅଗ୍ରଭାଗକୁ ଆମେ ଫୋର୍ ଆର୍ମସ୍ କହିଥାଉ। ଓକେ, ନେକ୍ସଟ ହେଉଛି ହ୍ୟାଣ୍ଡସ୍, HANDS, hands. ଏହାର ଅର୍ଥ ହେଉଛି ହାତ। ଓକେ, ନେକ୍ସଟ ହେଉଛି ଫିଙ୍ଗର୍ସ, FINGERS, fingers. ଏହାର ଅର୍ଥ ହେଉଛି ଆଙ୍ଗୁଠି। ତ ଆଙ୍ଗୁଠିକୁ ଆମେ କ'ଣ କହିଥାଉ? ଫିଙ୍ଗର୍ସ କହିଥାଉ। ଚେଷ୍ଟ, ଚେଷ୍ଟର ଅର୍ଥ ହେଉଛି ଛାତି, CHEST, chest. ଏହାର ଅର୍ଥ ହେଉଛି ଛାତି। ଗଟ୍ ଇଟ୍? ତ ଏଭ୍ରିୱାନ୍, ନେକ୍ସଟ ହେଉଛି ରିଷ୍ଟ, WRISTS, wrist. ଏହାର ଅର୍ଥ ହେଉଛି ହାତ ଗଣ୍ଠି। ଓକେ, ନେକ୍ସଟ ହେଉଛି ଅବଡୋମେନ୍, ABDOMEN, abdomen. ଏହାର ଅର୍ଥ ହେଉଛି ପେଟ। ତ ଆମେ ପେଟକୁ କ'ଣ କହିବା? ପେଟକୁ ଆମେ ଅବଡୋମେନ୍ କହିଥାଉ। ଓକେ, ନେକ୍ସଟ ହେଉଛି ବ୍ୟାକ୍, BACK, back. ଏହାର ଅର୍ଥ ହେଉଛି ପିଠି। ଆମେ ପିଠିକୁ ଆମେ ବ୍ୟାକ୍ କହିଥାଉ। ଓକେ, ଆଉ ନେକ୍ସଟ ହେଉଛି ବୁଟକ୍ସ, BUTTOCKS, buttocks. ଏହାର ଅର୍ଥ ହେଉଛି ନିତମ୍ବ। ଆମେ ନିତମ୍ବକୁ ବୁଟକ୍ସ କହିଥାଉ। ଓକେ, ନେକ୍ସଟ ହେଉଛି ଥାଇ, THIGH, thigh. ଏହାର ଅର୍ଥ ହେଉଛି ଜଙ୍ଘ। ଜଙ୍ଘକୁ ଥାଇ କୁହାଯାଏ। ନି, KNEES, ନି। ଏହାର ଅର୍ଥ ହେଉଛି ଆଣ୍ଠୁ। ନି, KNEES। Next ହେଉଛି ଆଙ୍କଲ, ANKLES, ankles. ଏହାର ଅର୍ଥ ହେଉଛି ଏଡ଼ି। ଏଡ଼ି କ'ଣ କୁହାଯାଏ? ଆଙ୍କଲ୍ସ କୁହାଯାଏ ଇଂରାଜୀରେ। ନେକ୍ସଟ ହେଉଛି ଫିଟ୍, FEET, feet. ଏହାର ଅର୍ଥ ହେଉଛି ପାଦ। ତ ପାଦ କ'ଣ କୁହାଯାଏ? ଫିଟ୍ କୁହାଯାଏ। ତ ନେକ୍ସଟ ହେଉଛି ଟୁଜ୍, TOES, toes. ଏହାର ଅର୍ଥ ହେଉଛି ଆଙ୍ଗୁଠି। ଗୋଡ଼ର ଆଙ୍ଗୁଠିକୁ ଟୁଜ୍ କୁହାଯାଏ। ଓକେ, ତ ଗାଇସ୍, ଇଏ ଥିଲା ଆଜିର all body parts of English to Odia. ଯଦି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କିଛି ନୂଆ ଶିଖିଲେ, ତ please like this video and subscribe to our channel. So guys, see you soon next video. Till then, bye.